ରୋଷେୟାକୁ ସାହାଯ୍ୟ କରିବାକୁ ଯାଇ ଚାଲିଗଲା ଛାତ୍ରର ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତରେ ଥିବା ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ରୋଷେୟାଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ଗରମ ଡାଲିର ଶିକାର ହୋଇ ମୃତ୍ୟୁବରଣ କରିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ମୁତାବକ, କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତରେ ରହିଛି ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟର ଛାତ୍ରାବାସରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଚାରିଜଣ ରୋଷେୟା ନିୟୋଜିତ କରାଯାଇଛି। ଜଣେ ରୋଷେୟାକୁ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ଗେଟ୍ରେ ଡ୍ୟୁଟି ଦେଇଥିବା ବେଳେ ଆଉ ଜଣେ ରୋଷେୟାକୁ ତାଙ୍କ ପିଲାକୁ ଆଣିବାକୁ ଚମ୍ପୁଆ ପଠାଇଥିଲେ। ବାକି ଦୁଇ ଜଣ ରୋଷେୟା ରହିଥିଲେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ଚଳିତ ମାସ ଗତ 6 ତାରିଖ ସୋମବାର ସନ୍ଧ୍ୟା ସମୟରେ ଖାଦ୍ୟ ପ୍ରସ୍ତୁତି ପାଇଁ ରୋଷେୟା ରୋଷେଇ ଆରମ୍ଭ କରିଥିଲେ। ରୋଷେଇ ଚାଲିଥିବା ସମୟରେ ଜଣେ ରୋଷେୟା ଅନ୍ୟ ଜଣେ ରୋଷେୟାକୁ ଶୌଚ ହେବାକୁ କହି ଯାଇଥିବା ବେଳେ ଏହି ସମୟରେ ଡାଲି ପ୍ରସ୍ତୁତ ସରିଥିଲା। ଡାଲି ହାଣ୍ଡିକୁ ଚୁଲିରୁ ଓହ୍ଲାଇବା ପାଇଁ ରୋଷେୟା ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଗିଲେଟ ହାଙ୍ଗାନା ନାମକ ଛାତ୍ରକୁ ଡାକି ଚୁଲିରେ ପ୍ରସ୍ତୁତ ହୋଇଥିବା ଡାଲି ହଣ୍ଡାକୁ ଚୁଲିରୁ ଓହ୍ଲାଇବା ପାଇଁ ସହଯୋଗ ମାଗିଥିଲେ। ଛାତ୍ର ଜଣକ ରୋଷେୟାକୁ ସହଯୋଗ କରିବାକୁ ଯାଇ ଚୁଲିରେ ବସିଥିବା ପ୍ରସ୍ତୁତ ଡାଲି ହଣ୍ଡାକୁ ଚୁଲିରୁ ଓହ୍ଲାଇବା ସମୟରେ ଛାତ୍ର ଜଣକ ଡାଲି ହଣ୍ଡାର ଓଜନ ଅଧିକ ଥିବାରୁ ଡାଲି ହଣ୍ଡାକୁ ଟେକି ପାରିନଥିଲେ, ଯାହାଫଳରେ ଛାତ୍ରଙ୍କ ହାତରୁ ଡାଲି ହଣ୍ଡା ଖସି ପଡ଼ି ଛାତ୍ରଟିର ଉପରେ ଡାଲି ଢାଳି ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍କୁଲର କର୍ମଚାରୀ ସ୍ଥାନୀୟ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଛାତ୍ରକୁ 7 ତାରିଖ ମଙ୍ଗଳବାର ଦିନ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 12 ତାରିଖ ରବିବାର ସନ୍ଧ୍ୟା ସମୟରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବିନା ଅନୁମତିରେ ରୋଷେଇଆ କ'ଣ ପାଇଁ ଏଭଳି କାର୍ଯ୍ୟ କଲା? ନିରୀହ ଛାତ୍ରର ମୃତ୍ୟୁ ପାଇଁ ଦାୟୀ କିଏ? ତେବେ ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜ୍ଞା ସାର୍। ସାର୍, ଆକ୍ଚୁଆଲି ଯେତେବେଳେ ଘଟଣା ଘଟିଲା ମୁଁ ସ୍ପଟରେ ନଥିଲି, ମୁଁ ଡ୍ୟୁଟିରେ ଥିଲି। ଯେହେତୁ DO sir ଆମକୁ ଏକ୍ଜାମ୍ ବାବଦରେ ଭିଡ଼ିଓ କନଫରେନ୍ସ ପାଇଁ ଡାକିଥିଲେ, ସିଆଡ଼ୁ ମୁଁ ଟିକେ ଲେଟ୍ରେ ଆସିଲି ଆଉ ମୁଁ ଆସିବା ପୂର୍ବରୁ ସେ ଘଟଣା ଘଟି ଯାଇଥିଲା।
କ'ଣ ହେଇଥିଲା ଘଟଣା, କେମିତି ଘଟିଲା?
ସାର୍, ମୁଁ ତ ଦେଖିନାହିଁ, କିନ୍ତୁ ଯାହାକୁ ପଚାରିଲି ଶିଶୁକୁ, ସେ କହିଲେ ସେ ଡାଲିଟା ଓହ୍ଲେଇବା ପାଇଁ ମୁଁ ଟିକେ ଡାକିଲି କହିଲେ।
କିଏ ଡାକିଲେ?
ସେ ରୋଷେଇଆ।
ହଁ, ତାପରେ କ'ଣ ହେଲା?
ତାପରେ ପିଲାଟା ଖସି ପଡ଼ିଲା ନା କ'ଣ ବୋଲି କହିଲେ।
କ୍ଲାସ୍ 1ରୁ କ୍ଲାସ୍ 10?
ନାଇଁ ସାର୍, ଷଷ୍ଠରୁ ଦଶମ।
ଦଶମ। ଆପଣ 10th class ପିଲା ବି ଅଛନ୍ତି, 9th class ପିଲା ଅଛନ୍ତି, କିନ୍ତୁ ଅଷ୍ଟମ ଶ୍ରେଣୀ ଛୁଆକୁ ଡାକିକି?
ସାର୍, ସେଟା ତ ମୁଁ କହିପାରିବିନି।
6 ଦିନ ହେଲାଣି ଏ ଘଟଣା, ଆପଣ ତା ବିଷୟରେ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ଇନକ୍ୱାରି କରୁଛନ୍ତି?
ପଦକ୍ଷେପ ମାନେ ସାର୍, ଆମେ ତ ଇମିଡ଼ିଏଟ୍ ମେଡ଼ିକାଲ ନେଲୁ, ଆର୍ଯ୍ୟ ରେଫର୍ କଲେ, ସେଠି ଗଲେ ଆଉ ଟ୍ରିଟମେଣ୍ଟ ଆମ ଦେଖିବା ଅନୁସାରେ ଆମ ସାର୍ ବି ଯାଇଥିଲେ, ସେଠି ଅଛନ୍ତି ବି, ଆଉ ଜଣେ ପିଅନ ଅଛନ୍ତି, ତାଙ୍କ ବାପା ଭଉଣୀ, ସେ 24 ଘଣ୍ଟା ଥିଲେ ସାର୍।
ଆପଣ ଯାଇଥିଲେ ରାଉରକେଲା?
ସାର୍, ମୁଁ ଯାଇଥିଲି 8 ତାରିଖ।
କ'ଣ ଦେଖିଥିଲେ ପିଲାର କଣ୍ଡିସନ୍?
ତାର କଣ୍ଡିସନ୍ ଭଲ ଥିଲା, ଖାଲି ବଥଉଥିଲା ବୋଲି ସେ କହିଲା।
କେବଳ ବଥା ହେଉଥିଲା?
ଆଜ୍ଞା ସାର୍।
ଡେଥ୍ କଲା ପରେ ଡକ୍ଟରଙ୍କ କଥା କଲେ?
ନାଇଁ ସାର୍।
କେତେ ପରସେଣ୍ଟ ଶିକ୍ଷିତ ହେଇଥିଲା?
ସାର୍, କୋଇଡ଼ା ଡକ୍ଟରଙ୍କର କହିବା ଅନୁସାରେ 15%।
କେତେ ଜଣ ସେଠି ଆହତ ହେଇଥିଲେ, ସେଇ ଯେଉଁ ପଡ଼ିଥିଲା, ଯେଉଁ ଡାଲି ପଡ଼ିଥିଲା, କେତେ ଜଣ?
ସେ ପିଲାଟା, ତାପରେ ଯେଉଁ ଶିଷ୍ୟ।
ଦୁଇ ଜଣ। ତାଙ୍କର ସେ କେମିତି କଣ୍ଡିସନରେ ଅଛନ୍ତି ଏବେ?
ତାର ଟିକେ ଗୋଡ଼ରେ ଅଛି।
ଟୋଟାଲ ରୋଷେଇଆ କେତେ ଜଣ ମ୍ୟାଡ଼ାମ୍?
ଟୋଟାଲ ରୋଷେଇ ଚାରି ଜଣ ସାର୍, କିନ୍ତୁ ଆମର ମ୍ୟାନ୍ ପାୱାର କମ୍ ବୋଲିକରି ଜଣକୁ ମୁଁ ଗେଟ୍ ଡ୍ୟୁଟି ଦେଇଥିଲି। ତାପରେ ଜଣେ ମୋତେ କହିକିରି ସେ ତା ଝିଅକୁ ସ୍କୁଲକୁ ଯାଇଥିଲା ଆଣିବା ପାଇଁ, ତ ସେଇ ସମୟରେ ଦୁଇ ଜଣ ଥିଲେ।
ସ୍କୁଲରେ ରୋଷେଇଆ ଥାଉ ଥାଉ
ରୋଷେଇ ଘଟଣାଟି କେତେବେଳର?
ସାର୍, ଏକ୍ଜାକ୍ଟ ଟାଇମ୍ ତ କହିପାରିବିନି।
ତଥାପି ଆନୁମାନିକ?
6:30, 7।
ସନ୍ଧ୍ୟା 6:30, 7। ସନ୍ଧ୍ୟା 6:30, 7ରେ ହେଲା। କେଉଁ ରୋଷେଇଆ ସେ ଆପଣଙ୍କର ପିଲାଙ୍କୁ ଆଣିବାକୁ ଗଲା ଆଜ୍ଞା ସନ୍ଧ୍ୟା 7ଟା ବେଳେ? କେଉଁଠି ପାଠ ପଢ଼ା ହେଉଥିଲା, କେଉଁ ସ୍କୁଲ ହଉ କି ସ୍କୁଲ? ସେ ପିଲା ଆପଣଙ୍କୁ କହିକି ଗଲା ମୁଁ ଯାଉଛି ପିଲାକୁ ଆଣିବାକୁ, କେଉଁ ସ୍କୁଲ ଆଜ୍ଞା ସନ୍ଧ୍ୟା 7ଟା?
ନାଇଁ ସାର୍, ସେ 1 ବଜେ ଯାଇଥିଲା ତା ଝିଅକୁ ଆଣିବା ପାଇଁ। ତା ଝିଅଟା ହଷ୍ଟେଲ ଅଛି ଚମ୍ପୁଆ ନା କେଉଁଠି।
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଯେତେବେଳେ ଘଟଣାଟି ଘଟିଲା ସେଇ ନଥିଲା ରୋଷେଇଆ, ରୋଷେଇଆ ଯାଇଥିଲା ତା ପିଲାକୁ ଆଣିବାକୁ।
ଆଉ ଜଣେ ରୋଷେଇଆ ସାର୍।
ତ ଏଇଟା ତ ଆପଣଙ୍କ କଥାରେ ବି
ହଷ୍ଟେଲରେ ଟୋଟାଲ କେତେ ପିଲା ଅଛନ୍ତି?
ସାର୍, 185 ବୟସ।
ମାନେ ଆପଣ ହଷ୍ଟେଲରୁ ରୋଷେଇ ଘରଟା କେତେ ଦୂର ହେବ?
ପାଖ।
ରୋଷେଇଆ କହୁଥିଲେ ଆପଣ ଚାରି ଜଣ ବୋଲି, ଚାରି ଜଣ କ'ଣ ତିନି ଜଣ କୁଆଡ଼େ ପଳେଇଥିଲେ?
ମ୍ୟାଡ଼ାମ୍, ଜଣେ ଗେଟ୍ ଡ୍ୟୁଟି କରିଥିଲା, ଆଉ ଜଣେ ତ ତା ଝିଅକୁ ଆଣି ଦେଇଥିଲା, ଆଉ ଦୁଇ ଜଣ ଥିଲେ।
ଦୁଇ ଜଣ ଥିଲେ, ଛୁଆଙ୍କୁ କାହିଁକି ଲଗେଇଥିଲେ ସେଠି?
ମ୍ୟାଡ଼ାମ୍, ସେ ତ ସେମାନେ କହିବେ ସାର୍।
ଏଇଟା ପ୍ରଥମ ନା ଆଗରୁ ଏମିତି ପିଲାମାନଙ୍କୁ କାମରେ ଲଗାନ୍ତି?
ସାର୍, ମୁଁ ତ ଦେଖିନି। ପିଲା ଆଖପାଖ ବୁଲିଲେ ମୁଁ ସେଠି ମନା କରୁଥିଲି ସାର୍।
ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।